ବିଟେକ୍ ଛାତ୍ର, ବେପାର ବ୍ରାଉନସୁଗାର। ଦିନରେ କଲେଜ, ରାତିରେ ଡ୍ରଗ୍ସ ବେପାର। ହ୍ୱାଟ୍ସଆପ୍ରେ ମୂଲଚାଲ, ଏଜେଣ୍ଟ ଜରିଆରେ ଚାଲାଣ। ଏଭଳି ନିଶା କାରବାରର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଲୋକନାଥ ବେହେରା, ଘର ବାଲେଶ୍ୱର ନୀଳଗିରି ଥାନା କଲ୍ୟାଣୀରେ। ପ୍ରଦୀପ ଦାସ, ନୀଳଗିରି ଥାନା ମିତ୍ରପୁରରେ ଘର। ଦୁହେଁ ବାଲେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ବିଟେକ୍ ତୃତୀୟ ବର୍ଷ ଛାତ୍ର। ବ୍ରାଉନସୁଗାର ହୋଲସେଲିଂ ଅଭିଯୋଗରେ ବାନ୍ଧିଛି ଏସ୍ଟିଏଫ୍। ଜବତ ହୋଇଛି 2 କେଜି 729 ଗ୍ରାମର ଧଳା ଜହର, ମୂଲ୍ୟ 2 କୋଟି 70 ଲକ୍ଷ ଟଙ୍କା।
ଓଡ଼ିଶା ପୁଲିସର ଯେ ସ୍ପେଶାଲ ଟାସ୍କ ଫୋର୍ସ ଅଛି, ଯେଉଁଟା କ୍ରାଇମ୍ ବ୍ରାଞ୍ଚର ଗୋଟେ ପାର୍ଟ, ସେମାନେ ଗୋଟେ ବଡ଼ ସିଜର କରିଛନ୍ତି ବ୍ରାଉନ୍ ସୁଗରର। 2 କେଜି 729 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି ଗୋଟେ ନୀଳଗିରି ଥାନା ଅନ୍ତର୍ଗତ ଗୋଟେ ଜାଗାରୁ ଗତକାଲି। ଏଟା ଯେ ଲାଷ୍ଟ ଟାଇମ୍ ଗୋଟେ ବଡ଼ ସିଜର ହେଇଥିଲା, ତା ସେ ବି ବଡ଼ ସିଜର ଏଟା।
ବାଂଲାଦେଶରୁ ଓଡ଼ିଶା ଆଣୁଥିଲେ ବ୍ରାଉନସୁଗାର, କୋଲକାତାରୁ ଟ୍ରେନ୍ରେ ଆସୁଥିଲେ ବାଲେଶ୍ୱର। 4 ବର୍ଷ ଭିତରେ ରାଜ୍ୟ ପୋଲିସ 6 କେଜିରୁ କମ୍ ବ୍ରାଉନସୁଗାର ଜବତ କରିଥିଲା। କିନ୍ତୁ ଗତ 3 ମାସ ଭିତରେ ଏସ୍ଟିଏଫ୍ ଜବତ କଲାଣି 6 କୋଟି 70 ଲକ୍ଷ ଟଙ୍କାର ବ୍ରାଉନସୁଗାର, ଯାହା ଓଡ଼ିଶା ପୋଲିସ ଇତିହାସରେ ଏକ ବଡ଼ ସଫଳତା।
ଏ ବର୍ଷରେ ଓଡ଼ିଶାରେ ଏସ୍ଟିଏଫ୍ ବ୍ରାଉନ୍ ସୁଗର ସିଜରରେ ବହୁତ ଭଲ କାମ କରିଛନ୍ତି। ଗତ 4 ବର୍ଷରେ 16, 17, 18, 19 ମିଶିକି ଓଡ଼ିଶା ପୁଲିସର ସବୁ ଭାଗ, ଥାନା କିମ୍ବା ଏସ୍ଟିଏଫ୍ କିମ୍ବା କ୍ରାଇମ୍ ବ୍ରାଞ୍ଚ କିମ୍ବା କମିଶନରେଟ୍, ସବୁ ମିଶିକି 4 ବର୍ଷରେ 6 କେଜିରୁ ଟିକେ କମ୍ ବ୍ରାଉନ୍ ସୁଗର ସିଜ୍ ହେଇଥିଲା।
ରାଜ୍ୟରୁ ବିପୁଳ ପରିମାଣର ବ୍ରାଉନସୁଗାର ଜବତ ପରେ ପୋଲିସ ଡିଜିଙ୍କୁ ନେଇ ଚର୍ଚ୍ଚା। କାରଣ ପୂର୍ବରୁ ନାର୍କୋଟିକ୍ସ ଦାୟିତ୍ୱରେ ଥିଲେ ଅଭୟ। ଡ୍ରଗ୍ସ କାରବାରର ସବୁ ଗଳାବାଟର ତଥ୍ୟ ତାଙ୍କ ପାଖରେ ଅଛି। ଓଡ଼ିଶା ପୋଲିସ ମୁଖିଆ ଭାର ସମ୍ଭାଳିବା ପରେ ଡ୍ରଗ୍ସ ବେପାରରେ ତାଲା ପକାଇବାକୁ ଆକ୍ସନ ପ୍ଲାନ୍ କରିଛନ୍ତି ଅଭୟ। ତାଙ୍କ ନିର୍ଦ୍ଦେଶରେ ସ୍ପେଶାଲ ଡ୍ରାଇଭ୍ ଚଳାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଲେଶ୍ୱରରୁ ଭୁବନେଶ୍ୱର ଭାୟା ଖୋର୍ଦ୍ଧା ସବୁଠି ସକ୍ରିୟ ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।